ଜାଡେଜା ସାମିଙ୍କ ଶାଣିତ ବୋଲିଂ ଆଗରେ ଧରାଶାୟୀ ହେଲା ସାଉଥଆଫ୍ରିକା। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ସାଉଥଆଫ୍ରିକା 5 ତାରିଖ ଦିନ ମୁକାବିଲାରେ ଭାରତଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ନିଜର ଅଧିକାଂଶ ମ୍ୟାଚ୍ରେ 400 ରନ୍ ସ୍କୋର କରୁଥିବା ସାଉଥଆଫ୍ରିକା ଦଳକୁ 100 ରନ୍ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି ଭାରତୀୟ ଦଳର ବୋଲିଂ ଆଗରେ। ଜାଡେଜାଙ୍କ 5 ୱିକେଟ୍, ସାମି, ସିରାଜ, ବୁମରା ଓ କୁଲଦୀପଙ୍କ ଶାଣିତ ବୋଲିଂ ଆଗରେ ଆତ୍ମସମର୍ପଣ କରିଛି ସାଉଥଆଫ୍ରିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରବୀନ୍ଦ୍ର ଜାଡେଜାଙ୍କ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଭାରତ ଚଳିତ ବିଶ୍ୱକପ୍ ଫାଇନାଲରେ କେଉଁ ଦଳ ସହ ମୁକାବିଲା ଖେଳିପାରେ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ଦିନ ଚଳିତ ବିଶ୍ୱକପ୍ରେ ଭାରତ ଓ ସାଉଥଆଫ୍ରିକା ମଧ୍ୟରେ ଇଡେନ୍ ଗାର୍ଡେନରେ ମୁକାବିଲା ଖେଳାଯାଇଥିଲା। ଏହି ମୁକାବିଲାରେ ଟସ୍ ଜିତି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଦଳ 50 ଓଭର ଖେଳି 5 ୱିକେଟ୍ ହରାଇ ମୋଟ 326 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳ ପକ୍ଷରୁ ନିଜର ଜନ୍ମଦିନ ପାଳୁଥିବା ବିରାଟ କୋହଲି 121 ବଲ୍ରେ 10ଟି ଚୌକା ସହାୟତାରେ 101 ରନ୍ ସଂଗ୍ରହ କରିଥିଲେ। ଶ୍ରେୟସ ଆୟର 87 ବଲ୍ରେ 7ଟି ଚୌକା ଓ 2ଟି ଛକା ସହାୟତାରେ ମୋଟ 77 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା 40, ଶୁଭମନ ଗିଲ୍ 23, ସୂର୍ଯ୍ୟକୁମାର ଯାଦବ 22 ଓ ରବୀନ୍ଦ୍ର ଜାଡେଜା 29 ରନ୍ ସଂଗ୍ରହ କରିଥିଲେ। ତେବେ ଜାଡେଜା 29 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ସାଉଥଆଫ୍ରିକା ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କ୍ରମାଗତ ୱିକେଟ୍ ହରାଇ ସାଉଥଆଫ୍ରିକା 27.1 ଓଭର ଖେଳି ମୋଟ 83 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା ଏବଂ ଭାରତଠାରୁ 243 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ସାଉଥଆଫ୍ରିକା ଦଳରୁ ମାର୍କୋ ୟାନସେନ୍ ସର୍ବାଧିକ 14 ରନ୍ ସଂଗ୍ରହ କରିଥିବା ବେଳେ ଭାଣ୍ଡର ଡସେନ୍ 13, ବବୁମା ଓ ମିଲର 11 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ବାକି କୌଣସି ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଏଥିସହିତ ଭାରତ ଚଳିତ ବିଶ୍ୱକପ୍ରେ ଖେଳିଥିବା ଆଠଟି ମ୍ୟାଚ୍କୁ ବହୁତ ଆରାମସେ ଜିତି ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଚଳିତ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।